ଗତ ବୁଧବାର କୋଣାର୍କ ଅଞ୍ଚଳରୁ ଜଣେ ବାଇକ୍ ଚୋରକୁ ଚନ୍ଦ୍ରଭାଗା ମେରାଇନ୍ ଥାନା ଓ କୋଣାର୍କ ଥାନା ମିଳିତ ଭାବେ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ଧରିଥିଲେ। ତେବେ ସୂଚନା ଅନୁଯାୟୀ, ଗୋପ ଚାରିଛକ ଅଞ୍ଚଳର ଜଣେ ଯୁବକ ଆଦିତ୍ୟ ନାରାୟଣ ଜେନା ନାମକ ବ୍ୟକ୍ତି ନିଜ ବାଇକ୍ରେ ନିଜ ସାଥୀମାନଙ୍କ ସହିତ କୋଣାର୍କ ବୁଲିବାକୁ ଆସିଥିଲେ। ତେବେ ବାଇକ୍ଟିକୁ ଚନ୍ଦ୍ରଭାଗାର ରଖି ସମୁଦ୍ର କୂଳକୁ ବୁଲିବାକୁ ଯାଇଥିଲେ। କିଛି ସମୟ ପରେ ଆସି ଦେଖନ୍ତି ତ ବାଇକ୍ ରଖିଥିବା ସ୍ଥାନରେ ବାଇକ୍ଟି ସେଠାରେ ନଥିଲା। ତୁରନ୍ତ ଏନେଇ ଆଦିତ୍ୟ ଚନ୍ଦ୍ରଭାଗା ମେରାଇନ୍ ଥାନାରେ ଅଭିଯୋଗ କରିଥିଲେ। ଚନ୍ଦ୍ରଭାଗା ମେରାଇନ୍ ପୋଲିସ ଅଧିକାରୀ ପ୍ରତିମା ସାହୁ ତୁରନ୍ତ କୋଣାର୍କ ପୋଲିସକୁ ଖବର ଦେଇ ନିଜେ ପେଟ୍ରୋଲିଂ ଗାଡ଼ିରେ ବିଭିନ୍ନ ସ୍ଥାନ ବୁଲି ଖୋଜିବା ଆରମ୍ଭ କରିଦେଇଥିଲେ। ଉଭୟ ଚନ୍ଦ୍ରଭାଗା ଓ କୋଣାର୍କର ବିଭିନ୍ନ ଛକ ଛକ ଜାଗାରେ ଉଭୟ ଥାନା ପକ୍ଷରୁ ପୋଲିସ ଜଗି ରହିଥିଲେ। ତେବେ କୋଣାର୍କ ରିଙ୍ଗ ରୋଡ ଛକ ନିକଟରେ ଦ୍ରୁତ ଗତିରେ ଯାଉଥିବା ଦେଖି ଚନ୍ଦ୍ରଭାଗା ମେରାଇନ୍ ଥାନାର ପୋଲିସ ପେଟ୍ରୋଲିଂ ଗାଡ଼ି ଚୋର ଯାଉଥିବା ଦେଖି ଚୋରକୁ ପିଛା କରିବା ମାତ୍ରେ ବାଇକ୍ ଚୋର କୋଣାର୍କର ବିଭିନ୍ନ ଗଳିରେ ପଶି ପୋଲିସକୁ ଭୁଆଁ ବୁଲାଇ ଦ୍ରୁତ ଗତିରେ ଆଗ ପଛ କରି ବାଇକ୍ ଚଲାଇବାରୁ ମେରାଇନ୍ ଥାନା ଓ କୋଣାର୍କ ପୋଲିସ ମିଳିତ ଭାବେ ଉକ୍ତ ଚୋରକୁ ଦୁଇଟି ଭ୍ୟାନ୍ରେ ପିଛା କରି ଫିଲ୍ମ ଷ୍ଟାଇଲରେ ପୋଲିସ ଗୋଡ଼ାଇ ଗୋଡ଼ାଇ ଅଧଘଣ୍ଟା ପର୍ଯ୍ୟନ୍ତ ପିଛା କରି ଶେଷରେ ଚୋରକୁ ଧରିଥିଲେ। ତେବେ ଖସି ଯିବାକୁ ଚେଷ୍ଟା କଲାବେଳେ ମେରାଇନ୍ ଥାନାର ଡ୍ରାଇଭର ମାନସ ବେହେରା ନିଜ ଜୀବନକୁ ବାଜି ଲଗାଇ ଚୋରି କରିଥିବା ବାଇକ୍ ଚୋରକୁ ତୁରନ୍ତ ନିଜ ଭ୍ୟାନ୍ରୁ ଡେଇଁ ମାଡ଼ି ବସିଥିଲେ। ଅନ୍ୟ ଜଣେ ଚୋର ଘଟଣାସ୍ଥଳରୁ ପୋଲିସ ଆଖିରେ ଧୂଳି ଦେଇ ଫେରାର ହେବାରେ ସଫଳ ହୋଇଥିଲେ। ତେବେ ଧରାପଡ଼ିଥିବା ଉକ୍ତ ଚୋର ଜଣକ ପୁରୀ ବେହେରା ସାହିର ଲିଙ୍ଗରାଜ ବେହେରା ବୋଲି ପୋଲିସ ଚିହ୍ନଟ କରିଛି। ପୋଲିସ ବାଇକ୍ ଚୋରକୁ ଗିରଫ କରି କୋଣାର୍କ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଥିବା କୋଣାର୍କ ଥାନା ଅଧିକାରୀ ପଞ୍ଚାନନ ପରିଡ଼ାଙ୍କଠାରୁ ସୂଚନା ମିଳିଛି। ତେବେ ଚନ୍ଦ୍ରଭାଗା ମେରାଇନ୍ ଥାନାର ଡ୍ରାଇଭର ଶ୍ରୀ ବେହେରାଙ୍କର ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।